ତାଳଚେର ବିଧାୟକଙ୍କୁ ବଦନାମ ପାଇଁ ଶାସକ ଦଳ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି ବିଜେଡି ନେତା। ସାମ୍ବାଦିକ ସମ୍ମିଳନୀରେ ଯୁବ ବିଜେଡି ସଭାପତି ଅରୁଣାଭ ସିଂ, ଅନୁଗୁଳ ବାର ସଭାପତି ଦିଲୀପ ସାହୁ, ତାଳଚେର ବିଜେଡି ସଭାପତି ସନ୍ତୋଷ କୁମାର ପ୍ରଧାନ, ତାଳଚେର ବ୍ଲକ ଅଧ୍ୟକ୍ଷା ହେମଲତା ମହାନ୍ତି ପ୍ରମୁଖ ଯୋଗଦେଇ ନିଜ ନିଜର ପ୍ରତିକ୍ରିୟା ରଖିଥିଲେ। ଗତ କିଛି ଦିନ ଧରି ତାଳଚେର ବିଜେପିର କିଛି କୁଜି ନେତା ଓ ସମର୍ଥକ ବିଜେଡି ଜିଲ୍ଲା ସଭାପତି ତଥା ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କୁ ବଦନାମ କରିବା ପାଇଁ ବିଭିନ୍ନ ସୋସିଆଲ ମିଡିଆର ସହାୟତା ନେଉଛନ୍ତି। ତାକୁ ଦୃଢ଼ ନିନ୍ଦା କରୁଛି ବିଜେଡି। ବିଜେଡି ନେତାମାନେ କହିଥିଲେ କି ଗତ 2 ବର୍ଷ ମଧ୍ୟରେ ଜିଲ୍ଲାରେ ଧର୍ଷଣ, ହତ୍ୟା, ଭ୍ରଷ୍ଟାଚାର, ଜମିହରାଙ୍କ ପ୍ରତି ଜୁଲମ ବଢ଼ି ଚାଲିଥିବା ବେଳେ ବିଜେପି ନେତାଙ୍କ ପାଟି ଖନି ମାରୁଥିବା ପ୍ରକାଶ କରିଥିଲେ। ନିକଟରେ ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜର 126 ଜଣ ଷ୍ଟାଫ୍ ନର୍ସ ନିଯୁକ୍ତିରେ ବ୍ୟାପକ ଜାଲିଆତି ହୋଇଥିବା ନେଇ ତୁମ୍ବି ତୋଫାନ ହୋଇଥିଲା। ତାଳଚେର ବିଧାୟକ ଏ ମାମଲାରେ କିଛି ଶାସକ ଦଳର ସମର୍ଥକଙ୍କ ହାତ ଥିବା ଅଭିଯୋଗ କରି ଘଟଣା ସିବିଆଇ ତଦନ୍ତ ଦାବି କରିଥିଲେ। ଏହାକୁ ଶାସକ ଦଳ ଚାପି ଦେବାକୁ ଉଦ୍ୟମ କରି ସଫଳ ହୋଇଥିଲା। ଏ ମାମଲାରେ ଦୋଷୀଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ସମ୍ମିଳନୀରେ ଦାବି କରିଥିଲେ ବିଜେଡି ନେତା। ସେହିଭଳି କିଛି ଖଣି ମାଲିକ ଓ ଶିଳ୍ପପତି ତାଳଚେରର ପ୍ରଜାଙ୍କ ଜମିକୁ ବଳପୂର୍ବକ ଅଧିଗ୍ରହଣ କରୁଥିବା ବେଳେ ବିଧାୟକ ଏହାକୁ ତୀବ୍ର ବିରୋଧ କରିଆସୁଛନ୍ତି। ଉପଯୁକ୍ତ କ୍ଷତିପୂରଣ, ନିଯୁକ୍ତି ନ ଦେଇ କମ୍ପାନୀ କର୍ତ୍ତୃପକ୍ଷ ଜମି ନେବାକୁ ଚାହିଁବାରୁ ଏହି ଜୁଲମ ବିରୁଦ୍ଧରେ ବିଧାୟକଙ୍କ ମୁହଁ ଖୋଲିଲେ ବିଜେପି ବାଲାଙ୍କ ନାହିଁ ଡେଉଁଛି ବୋଲି ଅଭିଯୋଗ କରିଥିଲା ବିଜେଡି। ସେମାନେ କେତେବେଳେ ଥାନାରେ ମିଥ୍ୟା ଅଭିଯୋଗ କରିବା, ସାମାଜିକ ଗଣମାଧ୍ୟମରେ ଅପପ୍ରଚାର କରିବା ଭଳି ଯେଉଁ କାର୍ଯ୍ୟ କରି ବାପୁ ଭାଇଙ୍କୁ ବଦନାମ କରୁଛନ୍ତି, ତାଳଚେରବାସୀ ଠିକଣା ସମୟରେ ଠିକଣା ଜବାବ ଦେବେ ବୋଲି କହିଥିଲା ବିଜେଡି। ନର୍ସ ନିଯୁକ୍ତି କେଳେଙ୍କାରୀ ମାମଲାରେ ଦୃଷ୍ଟି ହଟାଇବା ପାଇଁ ବିଜେପି ନେତାଙ୍କ ଏହି ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ବିଜେଡି ନେତାମାନେ ସମ୍ମିଳନୀରେ ପ୍ରକାଶ କରିଥିଲେ।
ମାରୁଛନ୍ତି, ତାର ଉତ୍ତର ରଖିବେ ଏବଂ ତାଳଚେରବାସୀଙ୍କ ସ୍ୱାର୍ଥକୁ ନେଇ କେବେ ସ୍ୱର ଉତ୍ତୋଳନ କରିଛନ୍ତି କି? ତାଳଚେରରେ ଥିବା ବିସ୍ଥାପିତ ପ୍ରଜାମାନଙ୍କ ପାଇଁ କେବେ ସ୍ୱର ଉତ୍ତୋଳନ କରିଛନ୍ତି? ଠିକା ଶ୍ରମିକ ହେଉ ବା ଆମର ଆକ୍ସିଡେଣ୍ଟରେ ହେଉ ଯେଉଁ ଲୋକ ମରିଯାଉଛନ୍ତି, ଆପଣ କେବେ ତାଙ୍କ ପାଖରେ ଠିଆ ହେଇଛନ୍ତି କି? ନା, ସେସବୁ କାମ ସେମାନେ କରିବେନି। କିନ୍ତୁ ଆମର ପ୍ରିୟ ବିଧାୟକ, ଯିଏକି ଦୀର୍ଘ 17 ବର୍ଷ ହେଲା ତାଳଚେରବାସୀଙ୍କ ସହିତ ଅଛନ୍ତି, ତାଙ୍କର ହାର୍ଟ ଅପରେସନ୍ ହେଇକି 2ଟା ଷ୍ଟେଣ୍ଟ ଲାଗିଥିଲେ ମଧ୍ୟ ସେ ସକାଳୁ ସଞ୍ଜ ତାଳଚେରବାସୀଙ୍କ ସେବାରେ ନିଜକୁ ସମର୍ପିତ କରିଛନ୍ତି। ସୁଖ ଦୁଃଖରେ ଲୋକଙ୍କ ପାଖରେ ଠିଆ ହେଉଛନ୍ତି, ତାହା ସେମାନଙ୍କୁ ଦେଖାଯାଉ ନାହିଁ। କିନ୍ତୁ ଗୋଟିଏ ଅନ୍ୟ ଘଟଣାକୁ କେନ୍ଦ୍ର କରିକି ସେମାନେ ସେଠି ବିଧାୟକ ମହୋଦୟଙ୍କୁ ଟାଣୁଛନ୍ତି। ହୁଏତ ସେ ବିଜେଡ଼ି କାର୍ଯ୍ୟକର୍ତ୍ତା ହେଇଥାଇ ପାରନ୍ତି, କିନ୍ତୁ ଏଥିରେ ଆମର ପ୍ରିୟ ବିଧାୟକଙ୍କର କୌଣସି ହାତ ନାହିଁ। ସେମାନେ ଏଇ ଯେଉଁ ନର୍ସ କେଳେଙ୍କାରୀ ଘଟଣାକୁ ବାଟବଣା କରିବା ନିମିତ୍ତ ଏଠାରେ ସେମାନେ ଆମର ବିଧାୟକ ମହୋଦୟଙ୍କୁ ଟାଣୁଛନ୍ତି। ଆଉ ଗୋଟିଏ କଥା ଆପଣ କହିଲେ, ଯେଉଁ ମାଳରଗଡ଼ି ଆଶ୍ରମ ଅଛି, ସେଇଟା ହେଉଛି ସେ ପଞ୍ଚାୟତବାସୀଙ୍କର ଗୋଟିଏ ଭାବାବେଗ, ଯେଉଁଟାକି ଆମର ଓଡ଼ିଶା ସଂସ୍କୃତି, ଆମେ ଠାକୁରଙ୍କୁ ବିଶ୍ୱାସ କରୁ, ଭଲ ପାଉ। ସେ ଅଞ୍ଚଳ ମଧ୍ୟ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ବର୍ତ୍ତମାନ ପରିଚିତ ହେଇଛି। ଅନ୍ୟ ଅଞ୍ଚଳରୁ ଲୋକ ସେଠାକୁ ବୁଲିବାକୁ ଆସୁଛନ୍ତି। ବିଧାୟକଙ୍କର ନୈତିକତା ଦୃଷ୍ଟିରୁ କେବଳ ସେ ମାଳରଗଡ଼ି ଆଶ୍ରମ ନୁହେଁ, ତାଳଚେର ଅଞ୍ଚଳରେ ଆପଣ ଯେତେ ବି ମଠ ମନ୍ଦିର ଯାହା ଦେଖୁଛନ୍ତି, ସବୁଥିରେ ତାଙ୍କର ଅନୁଦାନ ଅଛି ଏବଂ ଲୋକମାନଙ୍କର ସାମୂହିକ କାର୍ଯ୍ୟକ୍ରମରେ ସେ ଯୋଗଦାନ କରନ୍ତି, ସବୁଠିକି ସେ ଯାଆନ୍ତି। କିନ୍ତୁ ଯଦି ଆପଣମାନଙ୍କର ପାଖରେ ଯେଉଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କହୁଛନ୍ତି ସେଠି କୌଣସି ଅନୈତିକ କାର୍ଯ୍ୟ ଚାଲିଛି, ଯଦି ଆପଣଙ୍କର ସରକାର ଅଛି, କେନ୍ଦ୍ରରେ ଅଛି, ରାଜ୍ୟରେ ଅଛି, ଆପଣ ସମ୍ପୂର୍ଣ୍ଣ ପ୍ରମାଣ ସହ ତାକୁ ସାମ୍ନାକୁ ଆଣନ୍ତୁ। ଏମିତି କାହା ନାଁରେ ମିଥ୍ୟା ଅଭିଯୋଗ କରିବା ସେଇଟା ଆଦୌ ଶୋଭା ପାଉନାହିଁ। ଏବଂ ମୁଁ ଏଇ କହିବାକୁ ଚାହେଁ ଯେ ସେଇଟା ସେ ପଞ୍ଚାୟତବାସୀଙ୍କର ଭାବାବେଗକୁ କୁଠାରଘାତ ହେଇଛି ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ଗୋଟିଏ ହୀନ ମାନସିକତାର ପରିଚୟ ଦେଉଛି ଯେ ସେମାନେ ଆମର ପ୍ରିୟ ବିଧାୟକଙ୍କର ଛବିକୁ ମଳିନ କରିବା ପାଇଁ ତାଙ୍କୁ ଇଙ୍ଗିତ କରିକି ଏତେ ବଡ଼ ଗୋଟେ ଆରୋପ ଲଗାଉଛନ୍ତି। ପୂର୍ବରୁ ମଧ୍ୟ ସେମାନେ କରିଥିଲେ, ତାହାର କୌଣସି ପ୍ରମାଣ ସେ ଦେଇପାରିନଥିଲେ। ଯଦି ବିଧାୟକ ମହୋଦୟ ଏସବୁ କାର୍ଯ୍ୟରେ ଅଛନ୍ତି, ତାହେଲେ ଦୀର୍ଘ ବର୍ଷ ହେଲା, ଦୀର୍ଘ 17 ବର୍ଷ ହେଲା ତାଳଚେରବାସୀଙ୍କର ହାତ ଆମର ବାପୁ ଭାଇଙ୍କ ମୁଣ୍ଡ ଉପରେ ଅଛି, ଆଗାମୀ ଦିନରେ ମଧ୍ୟ ରହିବ। ସରକାରଙ୍କୁ ମୁଁ ନିବେଦନ କରିବି, ଜିଲ୍ଲା ପ୍ରଶାସନକୁ ନିବେଦନ କରିବି, ସେମାନେ ଏ ଭାରତୀୟ ଜନତା ପାର୍ଟିର ଯେଉଁ ମିଥ୍ୟା ବିଭ୍ରାନ୍ତକର ତଥ୍ୟ ଦେଉଛନ୍ତି, ସେଥିରେ ସେ ଦୃଷ୍ଟି ନ ଦେଇ ଯେଉଁ ନର୍ସ କେଳେଙ୍କାରୀରେ ଯେଉଁମାନେ ଲିପ୍ତ ଅଛନ୍ତି, ତାଙ୍କୁ ତୁରନ୍ତ ସେମାନେ ଆରେଷ୍ଟ କରାଯାଉ। ନହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ
ଯେ ଯେଉଁ ମେଡ଼ିକାଲ କଲେଜକୁ ଆଜି ଭାରତୀୟ ଜନତା ପାର୍ଟି କାହିଁକି ଚାହୁଁନାହାନ୍ତି? ପବିତ୍ର ମୋହନ ମେଡ଼ିକାଲ କଲେଜ ତାଳଚେର ଅବସ୍ଥାପିତ ହେବା ପାଇଁ, ମାନେ ସମ୍ପୂର୍ଣ୍ଣ ଫୁଲ୍ ଫେଜ୍ରେ ଚାଲିବା ପାଇଁ, ସେଠାରେ ଯେଉଁ ପ୍ରଫେସରମାନଙ୍କ ଅବସ୍ଥା, ବିଭିନ୍ନ ଡିପାର୍ଟମେଣ୍ଟର ପ୍ରଫେସର ଅବସ୍ଥାପିତ କରିବା ଆଉ ମାନେ ତାକୁ ଫୁଲ୍ ଫେଜ୍ରେ ଚଲେଇବା, ସେଇଟା ପାଇଁ କାହିଁକି ଚାହୁଁନାହାନ୍ତି? ତାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ଯେ ସେ ଏଠି ଯେଉଁ ଫେକ୍ ନର୍ସମାନଙ୍କୁ ଯେଉଁ ଅବସ୍ଥାପିତ କରାଇଲେ ଏଜେଣ୍ଟ ମାଧ୍ୟମରେ, ଯେ ଏଠି ଯଦି କଳଙ୍କିତ ହେଲେ କୌଣସି ପେସେଣ୍ଟ ଏଠିକୁ ଯିବେନି, କୌଣସି ଭଲ ଉଚ୍ଚପଦସ୍ଥ କୌଣସି ପ୍ରଫେସର ଏଠାକୁ ମାନେ ଟ୍ରିଟମେଣ୍ଟ କରିବା ପାଇଁ ଆସିବେ ନାହିଁ, ଯଦ୍ୱାରା କି ମାନେ ସେମାନଙ୍କର ଯେଉଁ ଦୁଇଟି କୋଲ୍ ୱାସରୀ ପ୍ଲାଣ୍ଟ ଅଛି, ଯେଉଁ ନେତାମାନଙ୍କର ଏଠି କୋଲ୍ ୱାସରୀ ପ୍ଲାଣ୍ଟ ଅଛି, ଯେଉଁଟାକି ବାହାର ରାଜ୍ୟକୁ ମଧ୍ୟ ହଜାର ହଜାର କୋଟି ଟଙ୍କାର କୋଇଲା ଯାଉଛି, ମାନେ ଦିନକୁ 10ରୁ 15ଟି ମାନେ ଗୁଡ୍ସ ଟ୍ରେନ୍ ମାନେ ସେଇ ୱାସରରୁ ଯାଉଛି, ଯାହାକି ରାସ୍ତାରେ ଆପଣମାନେ ଦେଖିବେ ଯେତେ ଆମର ପାସେଞ୍ଜର ଟ୍ରେନ୍ ଆସୁଛି, ଆମର ଅନୁଗୁଳ ଆସୁ, ସମ୍ବଲପୁର, ରାଉରକେଲା, ବଲାଙ୍ଗୀର, ବରଗଡ଼ ଯେଉଁ ଯାଉଛି, ମାନେ 4-5 ଘଣ୍ଟା ଲେଟ୍ ହେଉଛି କେବଳ ଏଇ କାରଣ ପାଇଁ। ତେଣୁ ଯେହେତୁ ତାଙ୍କର ଭାତ ହାଣ୍ଡି, ଯେଉଁ କୋଲ୍ ୱାସରୀ ଦୁଇଟି ହେଉଛି ତାଙ୍କର ଭାତ ହାଣ୍ଡି, ଯଦି ମେଡ଼ିକାଲ କଲେଜ ଏଠି ଫୁଲ୍ ଫେଜ୍ରେ ଚାଲିବ ତାହେଲେ ତାଙ୍କ ଭାତ ହାଣ୍ଡି ଏଇଟା ବନ୍ଦ ହେଇଯିବ, ପଲ୍ୟୁସନ୍ ଦୃଷ୍ଟିରୁ ତାକୁ ବନ୍ଦ କରାଯିବ। ତେଣୁ ସେଇ ଭୟରେ ସେମାନେ ମେଡ଼ିକାଲ କଲେଜକୁ ମଳିନ କରିବା ପାଇଁ ଫେକ୍ ନର୍ସ ଆଜି ଦେଇଛନ୍ତି, କାଲି ସକାଳେ ଫେକ୍ ଡକ୍ଟର ଦେବା ପାଇଁ ମଧ୍ୟ ଏଜେଣ୍ଟ ମାଧ୍ୟମରେ ସେଇଟା ମଧ୍ୟ ମାନେ ସେମାନେ ପଛଘୁଞ୍ଚା କରିବେ ନାହିଁ। କିନ୍ତୁ ମଣିଷ ମରିଯାଆନ୍ତୁ, ଫେକ୍ ନର୍ସ ଦେଇ ବା ଫେକ୍ ଡକ୍ଟର ଦେଇକିନି ମଣିଷ ମରିଯାଆନ୍ତୁ, ପେସେଣ୍ଟ ମରିଯାଆନ୍ତୁ, କିନ୍ତୁ କୋଲ୍ ୱାସରୀ ବଞ୍ଚିବା ଦରକାର ଏବଂ ହଜାର ହଜାର କୋଟି ଟଙ୍କା କମେଇ ଆମେ।